ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ଜିଓଗ୍ରାଫିର ଟପ୍ 100 MCQs discussion କରିବା, ଯେଉଁଟାକି ବିଲକୁଲ ଆପଣମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିବ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ହି ହେଲ୍ପ କରିବ ଏହି କୋଶ୍ଚିନ୍ ଗୁଡ଼ିକ, କାରଣ ଏହି କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ବାରମ୍ବାର ରିପିଟ୍ ହେଇକି ଆସୁଛି। ଯଦି ଆପଣମାନେ ଭଲ ଭାବରେ ଏହି କୋଶ୍ଚିନ୍ ଗୁଡ଼ିକ ବୁଝିପାରୁଛନ୍ତି ବା କୋଶ୍ଚିନ୍କୁ ମନ ଦେଇ ଶୁଣୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ଗୁଡ଼ିକୁ ଆଟେଣ୍ଡ କରିକି ହିଁ ଆସିବେ ଏକ୍ଜାମ୍ରେ, କେବେ ବି ଛାଡ଼ିବେ ନାହିଁ। ତେବେ ଟାଇମ୍ ୱେଷ୍ଟ ନ କରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ପ୍ରଥମ କୋଶ୍ଚିନ୍ ଆମର କ'ଣ ରହୁଛି? ନିରକ୍ଷ ଅଞ୍ଚଳରେ ହେଉଥିବା ବୃଷ୍ଟିପାତକୁ କ'ଣ କୁହାଯାଏ? ନିରକ୍ଷୀୟ ବୃଷ୍ଟିପାତ ନା ବାତାବର୍ତ୍ତ ଜନିତ ବୃଷ୍ଟିପାତ ନା ପରିଚଳନ ବୃଷ୍ଟିପାତ ନା ଶୈଳତ୍କ୍ଷେପ ବୃଷ୍ଟିପାତ? ନିରକ୍ଷ ଅଞ୍ଚଳରେ ପିଲାମାନେ ଆମର ଯେଉଁ ବୃଷ୍ଟିପାତ ହୋଇଥାଏ, ତାକୁ ଆମର ସାଧାରଣତଃ ପରିଚଳନ ବୃଷ୍ଟିପାତ କୁହାଯାଇଥାଏ। ବୁଝିହେଲା? Option C is the right answer. ଆଚ୍ଛା ପିଲାମାନେ, ଏହି ଯେଉଁ ପରିଚଳନ ବୃଷ୍ଟିପାତ ଦେଇଛି, ସେ ପରିଚଳନ ବୃଷ୍ଟିପାତ ଆମର କିଭଳି ଭାବରେ ସୃଷ୍ଟି ହୋଇଥାଏ ନା ଆମର ଯେଉଁ ଇକ୍ୱେଟର କିମ୍ବା ଭୂମଧ୍ୟ ରେଖା ଥାଏ, ସେଇ ଭୂମଧ୍ୟ ରେଖା ନିକଟବର୍ତ୍ତୀ ଅଞ୍ଚଳରେ ଅତ୍ୟଧିକ ଗରମ ହୋଇଥାଏ। କାହିଁକି ନା ସୂର୍ଯ୍ୟକିରଣ ଯୋଗୁଁ। ତାର ସୂର୍ଯ୍ୟକିରଣ ଯୋଗୁଁ ଆମର ବାୟୁ ଗରମ ହୋଇକି ଉପରକୁ ଉଠି ଯାଇଥାଏ ଏବଂ ଉପରକୁ ଯାଇକି ସେହି ବାୟୁ ଶୀତଳ ହେବା ପରେ ଘନୀଭୂତ ହୋଇଥାଏ ଏବଂ ଘନୀଭୂତ ହେବା ପରେ ପ୍ରତିଦିନ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ସବୁବେଳେ ବଜ୍ରପାତ ସହ ଆମର ପ୍ରବଳ ବର୍ଷା କରାଇଥାଏ। ଏହିପରି ଭାବରେ ଆମର ପରିଚଳନ ବୃଷ୍ଟିପାତ ସୃଷ୍ଟି ହୋଇଥାଏ ବା ପରିଚଳନ ବୃଷ୍ଟିପାତ ହୋଇଥାଏ। ବୁଝିପାରିଲେ ପରିଚଳନ ବୃଷ୍ଟିପାତ ଆମର କିଭଳି ଭାବରେ ସୃଷ୍ଟି ହୋଇଥାଏ ବା ପରିଚଳନ ବୃଷ୍ଟିପାତ ଆମେ କାହାକୁ କହିବା? ତ option C is the right answer. 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷ ରେଖା ମଧ୍ୟରେ ଥିବା ଚାପ ବଳୟକୁ କ'ଣ କୁହନ୍ତି? ନିରକ୍ଷୀୟ ଲଘୁଚାପ ବଳୟ ନା ମେରୁ ଗୁରୁଚାପ ବଳୟ ନା କ୍ରାନ୍ତୀୟ ଗୁରୁଚାପ ବଳୟ ନା ଉପକ୍ରାନ୍ତୀୟ ଗୁରୁଚାପ ବଳୟ? ଆମର ଯେଉଁ 25 ଡିଗ୍ରୀରୁ 35 ଡିଗ୍ରୀ ରହିଲା ପିଲାମାନେ, ଯେଉଁଟାକି ଆମେ ନର୍ଥ କିମ୍ବା ସାଉଥ, ନର୍ଥ ଏବଂ ସାଉଥର 25 ଡିଗ୍ରୀରୁ 35 ଡିଗ୍ରୀ ସମାକ୍ଷ ରେଖା ହେଉଛି ପିଲାମାନେ କ'ଣ ନା ହେଉଛି ଆମର ଅକ୍ଷାଂଶ। ବୁଝିହେଲା? ଅକ୍ଷାଂଶ ମଝିରେ ଥିବା ସେହି ଚାପ ବଳୟକୁ ଆମର ଉପକ୍ରାନ୍ତୀୟ ଗୁରୁଚାପ ବଳୟ ବୋଲି କୁହାଯାଇଥାଏ। ତାକୁ ଆମର ଆଉ ଗୋଟେ କ'ଣ କୁହାଯାଇଥାଏ ନା ହର୍ସ ଲାଟିଟ୍ୟୁଡ଼ ମଧ୍ୟ ବି କୁହାଯାଇଥାଏ ବା ଅଶ୍ୱ ଅକ୍ଷାଂଶ ବୋଲି କୁହାଯାଇଥାଏ। ବୁଝିହେଲା? ଆପଣ ଅପସନ୍ ଦେଖିକି ଆପଣ ସଠିକ୍ ଆନ୍ସର୍ ଦେବେ। ଯଦି 25ରୁ 35 ଡିଗ୍ରୀ ଯେଉଁଟା ଆମର ଉତ୍ତରରୁ ଦକ୍ଷିଣ ଦିଗରେ ରହୁଛି ସମାକ୍ଷ ରେଖା ବା ଅକ୍ଷାଂଶ, ଯଦି ଆପଣଙ୍କର ଅପସନ୍ରେ ଦେଇଥିବ ହର୍ସ ଲାଟିଟ୍ୟୁଡ଼ କୁହ, ଅପସନ୍ରେ ଦେଇଥିବ ହର୍ସ ଲାଟିଟ୍ୟୁଡ଼, ତାହେଲେ ଆପଣ ହର୍ସ ଲାଟିଟ୍ୟୁଡ଼କୁ ଠିକ୍ ଆନ୍ସର୍ କରିକି ଆସିବେ। ନା ଯଦି ଆପଣଙ୍କର ଉପକ୍ରାନ୍ତୀୟ ଗୁରୁଚାପ ବଳୟ ଦେଇଛି, ତାହେଲେ ଆପଣମାନେ ଉପକ୍ରାନ୍ତୀୟ ଗୁରୁଚାପ ବଳୟକୁ ସଠିକ୍ ଆନ୍ସର୍ କରିକି ଆସିବେ। ବୁଝିହେଲା? ତ ଅପସନ୍ ଡି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। କେବଳ ଏଇଟା ମନେ ରଖିଥାନ୍ତୁ, ଏଇ ଯେଉଁ 25 ଡିଗ୍ରୀରୁ 35 ଡିଗ୍ରୀ ଆମର ଯେଉଁ ଅକ୍ଷାଂଶ ରହୁଛି ଉତ୍ତର ଏବଂ ଦକ୍ଷିଣରେ, ତାହାକୁ ଆମର ହର୍ସ ଲାଟିଟ୍ୟୁଡ଼ ବି ମଧ୍ୟ କୁହାଯାଇଥାଏ। ବୁଝିହେଲା? ୟୁରୋପ ମହାଦେଶକୁ ଏକ ବୃହତ ଉପଦ୍ୱୀପ ବୋଲି କାହିଁକି କୁହାଯାଏ? ଏହାର ଚାରିପଟେ ସମୁଦ୍ର ଘେରି ରହିଛି ବୋଲି, ନା ଏହାର ତିନିପଟେ ସମୁଦ୍ର ଘେରି ରହିଛି ବୋଲି, ନା ଏହାର ଦୁଇ ପଟେ ସମୁଦ୍ର ଘେରି ରହିଛି ବୋଲି, ନା ଏହା ଦ୍ୱୀପ ପରି ଦେଖାଯାଏ ବୋଲି? ଆମେ ଗୋଟେ ଉପଦ୍ୱୀପ କେତେବେଳେ କହିବା ନା ଯଦି କୌଣସି ଏକ ସ୍ଥଳଭାଗର ତିନି ପଟେ ତାକୁ ସମୁଦ୍ର ଘେରି ରହିକି ଥିବ, ତାହାକୁ ଆମେ କ'ଣ କହିବା ନା ଆମେ ଉପଦ୍ୱୀପ ବୋଲି କହିବା। ବୁଝିହେଲା? ଏବଂ ୟୁରୋପ ମହାଦେଶକୁ ଆମର କାହିଁକି ଗୋଟିଏ ବୃହତ ଉପଦ୍ୱୀପ କୁହାଯାଉଛି? କାହିଁକି ନା ପିଲାମାନେ, ତାର ନର୍ଥ ସାଇଡ଼୍ରେ ଆର୍କଟିକ୍ ଓସେନ୍ ଅଛି ଏବଂ ୱେଷ୍ଟ ସାଇଡ଼୍ରେ ତାର ଆଟଲାଣ୍ଟିକ୍ ଓସେନ୍ ଅଛି ଏବଂ ସାଉଥ୍ ସାଇଡ଼୍ରେ ତାର ଭୂମଧ୍ୟ ସାଗର ଏବଂ କୃଷ୍ଣ ସାଗର ଅଛି। କେବଳ ତାର ଇଷ୍ଟ ସାଇଡ଼୍ରେ ପିଲାମାନେ ଏସିଆ ମହାସାଗର ସହିତ ତାର ଗୋଟିଏ ସ୍ଥଳଭାଗ ଯୋଡ଼ି ହେଇକି ଅଛି। ସେଥିପାଇଁ ଆମେ ୟୁରୋପ ମହାଦେଶକୁ ଏକ ବୃହତ ଉପଦ୍ୱୀପ ବୋଲି କହୁଛେ। ବୁଝିହେଲା ପିଲାମାନେ? ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍, ଯେଉଁଟାକି ହେଉଛି ଏହାର ତିନି ପଟେ ସମୁଦ୍ର ଘେରିକି ରହିଛି। ତାମିଲନାଡ଼ୁର ଉଦ୍ଗମ ମଣ୍ଡଳମ ଏକ ପ୍ରସିଦ୍ଧ ଗ୍ରୀଷ୍ମ ନିବାସ ହୋଇପାରିଛି କାହିଁକି? ଆଚ୍ଛା, ଉଦ୍ଗମ ମଣ୍ଡଳମ ପିଲାମାନେ କହିଲେ ଆମେ କ'ଣ ବୁଝେ? କୋଶ୍ଚିନ୍ କି ବି ଆମକୁ ବୁଝିବାକୁ ପଡ଼ିବ। ଉଦ୍ଗମ ମଣ୍ଡଳ ଆମେ କାହାକୁ କହୁଛେ ନା ଯେଉଁ ଆପଣମାନେ ଶୁଣିଥିବେ, ଉଟି ଲୋକମାନେ ଯାଆନ୍ତି ବହୁତ ବୁଲିବା ପାଇଁ। ବୁଝିହେଲା? ଉଟି ବୁଲିବାକୁ ଯାଆନ୍ତି, ସେହି ଉଦ୍ଗମ ମଣ୍ଡଳକୁ ଆମର ଉଟି ବୋଲି କୁହନ୍ତି। ବୁଝିହେଲା? ଏବଂ ତାହେଲେ ଗ୍ରୀଷ୍ମ ନିବାସ ଆମେ କାହାକୁ କହିବା ନା ଗ୍ରୀଷ୍ମ ନିବାସ ଆମେ କହିବା କାହାକୁ? ହିଲ୍ ଷ୍ଟେସନକୁ କହିବା। ବୁଝିହେଲା? ହିଲ୍ ଷ୍ଟେସନକୁ ଆମେ ଗ୍ରୀଷ୍ମ ନିବାସ କହିବା ଏବଂ ଉଦ୍ଗମ ମଣ୍ଡଳକୁ ଆମେ ଉଟି ବୋଲି କହିବା। ତାହେଲେ ଆମ ତାମିଲନାଡ଼ୁରେ ଏହି ଯେଉଁ ହିଲ୍ ଷ୍ଟେସନ ଉଟି ଅଛି, ତାହା କାହିଁକି ପ୍ରସିଦ୍ଧ ହୋଇପାରିଛି? ଏହା ନିମ୍ନ ଅକ୍ଷାଂଶରେ ଅବସ୍ଥିତ ଥିବା ଯୋଗୁଁ, ନା ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ ଥିବା ଯୋଗୁଁ, ନା ସମୁଦ୍ରଠାରୁ ଦୂରରେ ଅବସ୍ଥିତ ଥିବା ଯୋଗୁଁ, ନା ଏହାର ଭୂମି ପଥୁରିଆ ହୋଇଥିବା ଯୋଗୁଁ? କେଉଁଟା ହେବ ଏଠି ପିଲାମାନେ ଆମର ସଠିକ୍ ଆନ୍ସର୍? ନା ଆମର ଯେଉଁ ଉଚ୍ଚ ପାର୍ବତ୍ୟ ଅଞ୍ଚଳ ଅଛି, ସେ ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ଏଇଟା ଅବସ୍ଥିତ ଥିବା ଯୋଗୁଁ ଏଇଟା ଆମର ଗୋଟିଏ ପ୍ରସିଦ୍ଧ ହିଲ୍ ଷ୍ଟେସନ ହୋଇପାରିଛି। ବୁଝିହେଲା? କାହିଁକି ନା ଏହି ଯେଉଁ ଉଟିଟି ଆମର ଅବସ୍ଥିତ ଅଛି, ତାହା ଆମର ସମୁଦ୍ର ପତନ ଠାରୁ ପ୍ରାୟ 2240 ମିଟର ପର୍ଯ୍ୟନ୍ତ ବା 7350 ଫିଟ୍ ଉପରେ ଅବସ୍ଥିତ ଅଛି, ଯେଉଁଥିପାଇଁ କି ଏଠି କ'ଣ ହୋଇଥାଏ ନା ବର୍ଷ ସାରା ଆମର ପାଗ ଅତି ଆରାମଦାୟକ ହୋଇଥାଏ ଓ ଶୀତଳ ରହିଥାଏ। ସେଥିପାଇଁ ଏଇଟା ଗୋଟିଏ ଆମର ପ୍ରସିଦ୍ଧ ବା ଗୋଟିଏ ଫେମସ୍ ହିଲ୍ ଷ୍ଟେସନ ହୋଇପାରିଛି। ତ ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। କେଉଁଟି ସାମୁଦ୍ରିକ ସ୍ରୋତ ସୃଷ୍ଟିର କାରଣ ନୁହେଁ? ନିୟତ ବାୟୁ ପ୍ରବାହ, ନା ସମୁଦ୍ର ଜଳରେ ଲବଣତାର ତାରତମ୍ୟ, ସମୁଦ୍ର ଜଳ ତାପମାତ୍ରାରେ ତାରତମ୍ୟ, ନା ଚନ୍ଦ୍ରର ଆକର୍ଷଣ? କେଉଁଟି ସାମୁଦ୍ରିକ ସ୍ରୋତର ଆମର ଗୋଟେ ସୃଷ୍ଟିର କାରଣ ନୁହଁ? ନା ଚନ୍ଦ୍ରର ଆକର୍ଷଣ ଗୋଟିଏ ସାମୁଦ୍ରିକ ସ୍ରୋତ ସୃଷ୍ଟି କରିବାର କାରଣ ହୋଇନଥାଏ। ବାକି ଆମର ଯେଉଁ ନିୟତ ବାୟୁ ପ୍ରବାହ ରହିଲା, ତାହା ନିୟତ ବାୟୁ ପ୍ରବାହ ଦ୍ୱାରା ଆମର ସାମୁଦ୍ରିକ ସ୍ରୋତ ସୃଷ୍ଟି ହୋଇଥାଏ। ସାମୁଦ୍ରିକ ସ୍ରୋତ ଆମର ସୃଷ୍ଟି ହୋଇଥାଏ କିଭଳି ନା ଆମର ଏହି ଯେଉଁ ନିୟତ ବାୟୁ ରହିଲା, ତାହା ପ୍ରବାହରେ ସମୁଦ୍ରର ଉପରି ଭାଗରେ ବାୟୁ ପ୍ରବାହିତ ହୋଇଥାଏ ଏବଂ ବାୟୁ ପ୍ରବାହିତ ହେବା ଫଳରେ ଜଳକୁ ସେ ନିଜ ଦିଗ ଆଡ଼କୁ ଟାଣି ଆଣିଥାଏ। ଟାଣି ଆଣିବା ଫଳରେ ଯାହା ଆମର ସେହି ଟାଣି ଆଣିବା ଫଳରେ ଆମର ଗୋଟିଏ ପୃଷ୍ଠ ସ୍ରୋତ ସୃଷ୍ଟି କରିଥାଏ। ତ ନିୟତ ବାୟୁ ପ୍ରବାହରେ ଆମର ସାମୁଦ୍ରିକ ସ୍ରୋତ ଆମର ସୃଷ୍ଟି ହୋଇଥାଏ। ସେଇଭଳି ଭାବରେ ଆମର ସମୁଦ୍ର ଜଳରେ ସାଧାରଣତଃ ଆମର ଲବଣର ପରିମାଣ ଅଧିକ ରହିଥାଏ, ଯେଉଁଟାକି ଆମେ ଜଳର ଡେନ୍ସିଟି ବୋଲି କହିଥାନ୍ତି, ଏବଂ ଏହା ମାଧ୍ୟମରେ ବି ମଧ୍ୟ ଆମର ସାମୁଦ୍ରିକ ସ୍ରୋତ ବି ସୃଷ୍ଟି ହୋଇଥାଏ। ଜଳର ତାପମାତ୍ରାରେ ତାରତମ୍ୟ ବି ଆମର ସାମୁଦ୍ରିକ ସ୍ରୋତ ହିଁ ସୃଷ୍ଟି କରିଥାଏ। କିନ୍ତୁ ଆମର ଯେଉଁ ରହୁଛି କ'ଣ ନା ଚନ୍ଦ୍ରର ଆକର୍ଷଣ ରହୁଛି, ଏହି ଚନ୍ଦ୍ରର ଆକର୍ଷଣ ବା ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସମୁଦ୍ରରେ ଆମର ସ୍ରୋତ ସୃଷ୍ଟି ହୋଇନଥାଏ, ବରଂ ଆମର ସମୁଦ୍ରରେ ଜୁଆର ଓ ଭଟ୍ଟା ସୃଷ୍ଟି ହୋଇଥାଏ। ବୁଝିହେଲା? ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଆମର ସମୁଦ୍ରରେ ଜୁଆର ଓ ଭଟ୍ଟା ସୃଷ୍ଟି ହୋଇଥାଏ। ତ ଅପସନ୍ ଡି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ବାୟୁର ଚାପକୁ କେଉଁ ଏକକ ସାହାଯ୍ୟରେ ପ୍ରକାଶ କରାଯାଇଥାଏ? ମିଲିଗ୍ରାମ, ମିଲିମିଟର, ନା ମିଲିବାର, ନା ମିଲିମିଟର? କେଉଁଟା ହେଇଯିବ ଏଠି ଆମର ସଠିକ୍ ଆନ୍ସର୍? ନା ମିଲିବାର ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ବାୟୁର ଚାପକୁ ମାପିବା ପାଇଁ ଆମର ମିଲିବାରର ଏକକକୁ ସାହାଯ୍ୟକୁ ନେଇକି ଆମର ବାୟୁର ଚାପକୁ ମାପ କରାଯାଇଥାଏ। ବୁଝିହେଲା? ତ ଅପସନ୍ ସି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ଗ୍ରୀଷ୍ମ ଋତୁ ଉଷ୍ମ ଓ ଶୁଷ୍କ ଏବଂ ଶୀତ ଋତୁରେ ବର୍ଷା ହୋଇଥାଏ। ଏହା କେଉଁ ପ୍ରକାରର ଜଳବାୟୁର ଲକ୍ଷଣ ହୋଇଥାଏ? ମହାଦେଶୀୟ ଜଳବାୟୁ, ନା ସାମୁଦ୍ରିକ ଜଳବାୟୁ, ନା ଭୂମଧ୍ୟ ସାଗରୀୟ ଜଳବାୟୁ, ନା ନିରକ୍ଷୀୟ ଜଳବାୟୁର ଲକ୍ଷଣ ହୋଇଥାଏ? ଏଠି ଆମର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ କି ଗ୍ରୀଷ୍ମ ଋତୁରେ ଅଧିକ ଗରମ ଓ ଶୁଷ୍କ ହୋଇଥାଏ ଏବଂ ଶୀତ ଋତୁରେ ଆମର ପ୍ରବଳ ବର୍ଷା ହୋଇଥାଏ। ତ ଏଇଟା ହେଉଛି ଆମର ଭୂମଧ୍ୟ ସାଗରୀୟ ଜଳବାୟୁର ଗୋଟିଏ ଲକ୍ଷଣ। ତ ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। କେଉଁଟି ଏକ ଭଙ୍ଗିଳ ପର୍ବତର ଉଦାହରଣ ନୁହେଁ? ରକି ପର୍ବତ, ନା ଆଣ୍ଡିଜ ପର୍ବତ, ନା ସାତପୁରା ପର୍ବତ, ନା ଆଲ୍ପସ୍ ପର୍ବତ? ସାତପୁରା ପର୍ବତ ହେଇଯିବ ଏଠି ଆମର ଗୋଟିଏ ଉଦାହରଣ ନୁହେଁ ଗୋଟିଏ ଭଙ୍ଗିଳ ପର୍ବତର। କାହିଁକି ନା ସାତପୁରା ପର୍ବତ ପିଲାମାନେ ହେଉଛି ଗୋଟିଏ ସ୍ତୂପ ପର୍ବତ, ସେଇଟା ଗୋଟିଏ ଭଙ୍ଗିଳ ପର୍ବତ ନୁହେଁ। ବାକି ଆମର ରହିଲା ରକି ରହିଲା, ଆଣ୍ଡିଜ୍ ରହିଲା ଏବଂ ଆଲ୍ପସ୍ ରହିଲା, ଏହି ତିନୋଟି ଯାକ ହେଉଛି ଆମର ଗୋଟିଏ ଗୋଟିଏ ଭଙ୍ଗିଳ ପର୍ବତର ଉଦାହରଣ। ଆଚ୍ଛା ପିଲାମାନେ, ଆମର ଭଙ୍ଗିଳ ପର୍ବତ କିଭଳି ଭାବରେ ସୃଷ୍ଟି ହୋଇଥାଏ ନା ଯେତେବେଳେ ଯେତେବେଳେ ଆମର ଭୂପୃଷ୍ଠରେ କୌଣସି ଅଞ୍ଚଳରେ ପ୍ରବଳ ପାର୍ଶ୍ୱବର୍ତ୍ତୀ ଚାପ ସୃଷ୍ଟି ହୋଇଥାଏ, ସେତେବେଳେ ସେଠାରେ ଆମର ଯେଉଁ ନରମ ଶିଳାସ୍ତର ଗୁଡ଼ିକ ଥାଏ, ସେହି ନରମ ଶିଳାସ୍ତର ଗୁଡ଼ିକ ସିଧା ନ ରହି ଉପର ତଳ ହୋଇ ଭାଙ୍ଗି ହୋଇଯାଆନ୍ତି, ଯାହାଫଳରେ କି ଏହା ଭାଙ୍ଗ ସୃଷ୍ଟି କରିଥାଏ ଏବଂ ଏହି ଭାଙ୍ଗ ସୃଷ୍ଟି ହୋଇ ଉପରକୁ ଉଠିବା ଉଚ୍ଚ ପର୍ବତକୁ ଭଙ୍ଗିଳ ପର୍ବତ ବୋଲି ଆମର କୁହାଯାଇଥାଏ। ବୁଝିହେଲା କିଭଳି ଭାବରେ ଆମର ଭଙ୍ଗିଳ ପର୍ବତ ସୃଷ୍ଟି ହୋଇଥାଏ? ପିଲାମାନେ, ମୁଁ ଗୋଟେ କଥା କହିବି ରଖିବି, ଯେଉଁଟାକି ମୁଁ ଯେକୌଣସି କୋଶ୍ଚିନ୍ ବି ଡିସ୍କସନ୍ କରୁଛି, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ଜାଣିଥିବେ କି ମୁଁ କେବଳ କୋଶ୍ଚିନ୍ ପଢ଼ିକି ହିଁ ତା'ର ଠିକ୍ ଆନ୍ସର୍ଟା କୁହେନି, କାହିଁକିନା ମୋତେ ସାଟିସ୍ଫ୍ୟାକ୍ସନ୍ ମିଳେନି। ସବୁ ଯେଉଁ ଅପସନ୍ ଗୁଡ଼ିକ ଦେଇଥାଏ, ସେହି ଅପସନ୍ ଗୁଡ଼ିକ ସହିତ ହିଁ ମୁଁ ରିଲେଟ୍ କରିକି ପଢ଼ାଏ। ତା'ର ପୁରା ଡିଟେଲ୍ ମୋତେ ଡିସ୍କସନ୍ କରିବାକୁ ଭଲ ଲାଗେ, କାହିଁକିନା ଆମେ ଯେଉଁଟାକୁ ପଢ଼ୁଛେ, ଯଦି ତା'ର ପୁରା ସବୁ ବୁଝିବା, ତାହେଲେ ଆମର ଯେଉଁ ପାଠଟା ବହୁ ଦିନ ପର୍ଯ୍ୟନ୍ତ ଯାଏ ମନେ ରହିବ। ଆମେ ଯଦି ଖାଲି ତା'ର ଆନ୍ସର୍ଟା ଦେଖିଦେବା, ତାହେଲେ ଆମର ମନେ ରହିବନି। ସେଇ କ୍ଷଣ ପାଇଁ ମନେ ରହିବ କିମ୍ବା ଆପଣ ହୋଇଥାଇପାରେ ମାସେ କିମ୍ବା 2 ମାସ ପର୍ଯ୍ୟନ୍ତ ଯାଏ ସେଇ ଆନ୍ସର୍ଟାକୁ ମନେ ରଖିପାରନ୍ତି, ତାପରେ ଆପଣ ଭୁଲିଯିବେ। ବୁଝିଲା? ଯଦି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି କେଉଁଠି ଗୋଟିଏ ଭଙ୍ଗିଳ ପର୍ବତର ଉଦାହରଣ ନୁହେଁ, ଆପଣ ସାଙ୍ଗେ ସାଙ୍ଗେ କରିଦେବେ କି ସାତପୁରା ହେଉଛି ଗୋଟିଏ ତାର ଉଦାହରଣ ନୁହେଁ। କିନ୍ତୁ ଯଦି ଆପଣ ଜାଣିଥିବେ ଭଙ୍ଗିଳ ପର୍ବତ ଆମର କିଭଳି ଭାବରେ ସୃଷ୍ଟି ହେଉଛି, କିଭଳି ଭାବରେ ସୃଷ୍ଟି ହେଉଛି ଏବଂ ଭଙ୍ଗିଳ ପର୍ବତରେ ଆଉ ସବୁ କେଉଁ କେଉଁ ପର୍ବତ ଯାଉଛି, ତାକୁ ଯଦି ଆପଣ ଡିଟେଲ ଭାବରେ ପଢ଼ିନଥିବେ, ତାହେଲେ ଆପଣ ଜାଣିପାରିବେନି, କୋଶ୍ଚିନ୍କୁ ଆଟେଣ୍ଡ କରିକି ଆସିପାରିବେ ନାହିଁ। ତ ଯେକୌଣସି ଆପଣ ଭିଡ଼ିଓ ଦେଖୁଛନ୍ତି, ଯେକୌଣସି ଟିଚରଙ୍କୁ ଆପଣ ଫଲୋ କରୁଛନ୍ତି, ଟ୍ରାଏ କରନ୍ତୁ ସବୁବେଳେ ଯେ କୋଶ୍ଚିନ୍ ଗୁଡ଼ିକୁ ସେମାନେ ଡିଟେଲ ଭାବରେ ଯେଉଁ ଡିସ୍କସନ୍ କରୁଥିବେ, ସେ ଯେଉଁ ଅଲଗା ଅଲଗା ସବୁ ତଥ୍ୟମାନ ସବୁ ଦେଉଛନ୍ତି, ତାକୁ ଟିକେ ମନେ ରଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣଙ୍କର ବହୁ ଦିନ ପର୍ଯ୍ୟନ୍ତ ଯାଏଁ ସେ ପାଠ ଗୁଡ଼ିକ ମନେ ରହିବ। ଓଟିଇଟି ଆପଣ କ୍ଲିଅର୍ କରିବା ସହିତ ଆପଣ ଏଟିକୁ ବି ମଧ୍ୟ କ୍ଲିଅର୍ କରିପାରିବେ। ବୁଝିହେଲା? ନଚେତ ଆପଣ ଯଦି କେବଳ ଅପସନ୍ ଗୁଡ଼ିକ, କେବଳ ଆନ୍ସର୍ ଗୁଡ଼ିକ ମନେ ରଖୁଛନ୍ତି ବା ଘୋଷିକି ମନେ ରଖୁଛନ୍ତି, ତାହେଲେ କେବଳ ଆପଣ ଏବେ ଓଟିଇଟି ପାସ୍ କରିଯିବେ, କିନ୍ତୁ ତାପରେ କ'ଣ ହେବ? ଏଟି ପାଇଁ ପୁଣି ଆପଣଙ୍କୁ ଷ୍ଟାର୍ଟିଂରୁ ପଢ଼ିବାକୁ ପଡ଼ିବ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପର୍ବତ ଢାଲୁରେ ହିମବାହ ଦ୍ୱାରା ସୃଷ୍ଟି ଆରାମ ଚୌକି ଭଳି ଭୂମି ରୂପକୁ ଆମର କ'ଣ କୁହନ୍ତି? ପର୍ବତ ଢାଲୁରେ ଆମର ଯେଉଁ ଗ୍ଲାସିୟର ଅଛି, କ୍ଷୟ ହେବା ଦ୍ୱାରା ଗୋଟିଏ ଆରାମ ଚୌକି ଭଳି ଆମକୁ ଦେଖାଯାଇଥାଏ। କେଉଁଟା ନା ଆମର ଗୋଟିଏ ଭୂମି ରୂପକୁ, ତାକୁ ଆମର କ'ଣ ବୋଲି କୁହାଯାଏ ନା ତାକୁ ଆମର ସର୍କ ବୋଲି କୁହାଯାଇଥାଏ। ବୁଝିହେଲା? ତାକୁ ଆମର ସର୍କ ବୋଲି କୁହାଯାଇଥାଏ। ତ ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନିମ୍ନୋକ୍ତ କେଉଁ ଭୂମି ରୂପଟି ନଦୀର କାର୍ଯ୍ୟ ଦ୍ୱାରା ଆମର ସୃଷ୍ଟି ହୋଇନାହିଁ? ବାଲୁକା ସ୍ତୂପ ନା ତ୍ରିକୋଣଭୂମି ନା ପ୍ଲାବନଭୂମି ନା ଜଳପ୍ରପାତ? ନଦୀର କାର୍ଯ୍ୟ ଦ୍ୱାରା ପିଲାମାନେ ଆମର ବାଲୁକା ସ୍ତୂପ ସୃଷ୍ଟି ହୋଇନଥାଏ। ବୁଝିହେଲା? ଆମର ବାଲୁକା ସ୍ତୂପ ସୃଷ୍ଟି ହୋଇନଥାଏ। ବାଲୁକା ସ୍ତୂପ ଆମର କିଭଳି ଭାବରେ ସୃଷ୍ଟି ହୋଇଥାଏ ନା ଆମର ଯେଉଁ ମରୁଭୂମି ଅଞ୍ଚଳରେ ପବନ ହୋଇଥାଏ, ସେହି ପବନର କ୍ଷୟ ଏବଂ ସଞ୍ଚୟ କାର୍ଯ୍ୟ ଯୋଗୁଁ ଆମର ବାଲୁକା ସ୍ତୂପ ସୃଷ୍ଟି ହୋଇଥାଏ। କିନ୍ତୁ ଆମର ଯେଉଁ ନଦୀର କାର୍ଯ୍ୟ ଯୋଗୁଁ ଆମର ତ୍ରିକୋଣଭୂମି ସୃଷ୍ଟି ହୋଇଥାଏ। କେମିତି ନା ଯେଉଁ ନଦୀର ଶେଷ ଅବସ୍ଥାରେ ଆମର ସମୁଦ୍ରରେ ମିଶିବା ପୂର୍ବରୁ ଏହାର ମୁହାଣ ନିକଟରେ ଯେଉଁ ବାଲି ଥାଏ ଓ ପଲି ଥାଏ, ସେହି ବାଲି ଓ ପଲି ଜମା ହୋଇଥାଏ। ଏ ଜମା ହେବା ଫଳରେ ଆମର ତ୍ରିକୋଣଭୂମି ବା ଡେଲ୍ଟା ସୃଷ୍ଟି ହୋଇଥାଏ। ତାହେଲେ ଆମର ପ୍ଲାବନଭୂମି କିଭଳି ଭାବରେ ସୃଷ୍ଟି ହୋଇଥାଏ ନା ନଦୀର ମଧ୍ୟ ଓ ତାର ନିମ୍ନ ଭାଗରେ ଯେଉଁ ବନ୍ୟା ଜଳ ହୋଇଥାଏ, ସେ ବନ୍ୟା ଜଳ ସହିତ ଆସୁଥିବା ପଲି ମାଟି ଜମା ହୋଇଥାଏ। ସେହି ଜମା ହେବା ଯୋଗୁଁ ହିଁ ଆମର ପ୍ଲାବନଭୂମି ସୃଷ୍ଟି ହୋଇଥାଏ। ତାହେଲେ ଜଳପ୍ରପାତ ଆମର କିଭଳି ଭାବରେ ସୃଷ୍ଟି ହୋଇଥାଏ ନା ନଦୀର ପାର୍ବତ୍ୟ ଅବସ୍ଥାର ଯେଉଁ ଉପରି ଭାଗରେ କ୍ଷୟକାରୀ କାର୍ଯ୍ୟ ହୋଇଥାଏ, ସେହି କ୍ଷୟକାରୀ କାର୍ଯ୍ୟ ଯୋଗୁଁ ଏହି ଜଳପ୍ରପାତ ଆମର ସୃଷ୍ଟି ହୋଇଥାଏ। ବୁଝିହେଲା? ତ ଅପସନ୍ ଏ ହେଇଯିବ ଏଠି ଆମର ସଠିକ୍ ଆନ୍ସର, ଯେଉଁଟାକି ହେଉଛି ବାଲୁକା ସ୍ତୂପ। ଚୂନ ଗୁମ୍ଫାର ଛାତରୁ ଚୂନ ମିଶ୍ରିତ ଜଳ ଟୋପା ବିନ୍ଦୁ ବିନ୍ଦୁ ହୋଇ ଯେତେବେଳେ ତଳେ ପଡ଼ିଥାଏ, ସେତେବେଳେ ଆମର କେଉଁ ଭୂମି ରୂପ ସୃଷ୍ଟି କରିଥାଏ? ଷ୍ଟାକ୍ ନା ଷ୍ଟମ୍ପ ନା ଷ୍ଟାଲଗାମାଇଟ୍ ନା ଷ୍ଟାଲକାଟାଇଟ୍? ତ ଏଠି ସଠିକ୍ ଆନ୍ସର ପିଲାମାନେ ଆମର ହେଇଯିବ ଷ୍ଟାଲଗାମାଇଟ୍। ବୁଝିହେଲା? ଚୂନର ଯେଉଁ ଗୁମ୍ଫା ଥାଏ, ବା ଆମର ଚୂନ ମିଶ୍ରିତ ଯେଉଁ ଜଳ ଟୋପା ଟୋପା ହୋଇ ଗୁମ୍ଫା ଚଟାଣ ବା ତଳେ ପଡ଼ିବା ପରେ ସେ ଯେଉଁ ଜଳୀୟ ଅଂଶ ଥାଏ, ସେ ଜଳୀୟ ଅଂଶ ଗୁଡ଼ିକ ଅବିଭାଜିତ ହୋଇଯାଇଥାଏ, ଯାହାଫଳରେ କି ଆମର ଯେଉଁ କାଲସିୟମ କାର୍ବୋନେଟ୍ ଗୁମ୍ଫା ଗୁଡ଼ିକ ଥାଏ, ସେ କାଲସିୟମ କାର୍ବୋନେଟ୍ ଗୁମ୍ଫା ଚଟାଣର ଉପର ଆଡ଼କୁ ଏକ ସ୍ତମ୍ଭ ପରି ବଢ଼ିବାକୁ ଲାଗିଥାଏ। ବୁଝିହେଲା? ଏକ ସ୍ତମ୍ଭ ପରି ବଢ଼ିବାକୁ ଲାଗିଥାଏ, ଯାହାକୁ କି ଆମେ ଷ୍ଟାଲଗାମାଇଟ୍ ବୋଲି କହିଥାନ୍ତି। ତାହେଲେ ଆମର ଷ୍ଟାଲକାଟାଇଟ୍ କାହାକୁ ଆମେ କହିବା ନା, ଯେଉଁ ଚୂନ ମିଶ୍ରିତ ଜଳ ଆମର ଗୁମ୍ଫା ଛାତରୁ ପଡ଼ିଥାଏ, ତାହା ତଳକୁ ଝୁଲି ହେଇକି ରହିଥାଏ ଏବଂ ଧୀରେ ଧୀରେ ସେ ଶୁଖିବାକୁ ଲାଗିଥାଏ। ଧୀରେ ଧୀରେ ଶୁଖି ଶୁଖି ଯାଇଥାଏ ଏବଂ ଛାତର ତଳ ଆଡ଼କୁ ସେ ଓଲଟା ଶଙ୍କୁ ପରି ବଢ଼ିଥାଏ, ଯାହାକୁ କି ଆମେ ଷ୍ଟାଲକାଟାଇଟ୍ ବୋଲି କହିଥାନ୍ତି। ତ ଅପସନ୍ ସି ହେଇଯିବ ଏଠି ଆମର ସଠିକ୍ ଆନ୍ସର, ଯେଉଁଟାକି ହେଉଛି ଷ୍ଟାଲଗାମାଇଟ୍। ଚୂନପଥର ଅଞ୍ଚଳରେ ଭୂପୃଷ୍ଠତ ଶୁଷ୍କ ନଦୀ ଉପତ୍ୟକାକୁ ଆମର କ'ଣ ବୋଲି କୁହାଯାଇଥାଏ? ୟୁ ଉପତ୍ୟକା ନା ଭି ଉପତ୍ୟକା ନା ଗ୍ରସ୍ତ ଉପତ୍ୟକା ନା ଅଦୃଶ୍ୟ ଉପତ୍ୟକା? ତ ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯେଉଁଟାକି ଆମର ଚୂନପଥର ଅଞ୍ଚଳର ଭୂପୃଷ୍ଠକୁ ଅଦୃଶ୍ୟ ଉପତ୍ୟକା ବୋଲି କୁହାଯାଇଥାଏ। କେଉଁଠି ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ? ସମତଳ ଭୂମି ନା ନଦୀ ଉପତ୍ୟକା ନା ମରୁଭୂମି ନା ପାର୍ବତ୍ୟ ଭୂମି? ତ ଏଠି ସଠିକ୍ ଆନ୍ସର ପିଲାମାନେ ଆମର ହେଇଯିବ ମରୁଭୂମି। ନା ମରୁଭୂମି ଛତୁ ଆକୃତିର ଭୂମିରୂପ ସୃଷ୍ଟି କରିଥାଏ, କାହିଁକି ନା ମରୁଭୂମିରେ ଆମର ଯେଉଁ ପବନ ହୋଇଥାଏ, ସେଇ ପବନର କ୍ଷୟକାରୀ କାର୍ଯ୍ୟ ଯୋଗୁଁ ଛତୁ ଆକୃତିର ଭୂମିରୂପ ସବୁବେଳେ ସୃଷ୍ଟି ହୋଇଥାଏ। ତ option C is the right answer. ନିୟୁତ ନିୟୁତ ବର୍ଷ ପୂର୍ବେ ସମସ୍ତ ମହାଦେଶ ଏକତ୍ର ମିଶି କେଉଁ ନାମରେ ପରିଚିତ ହୋଇଥିଲା? ପାନ୍ଥାଲାସ, ପାଞ୍ଜିଆ ନା ଆଗାରଲ୍ୟାଣ୍ଡ ନା ଗଣ୍ଡୱାନା ଲ୍ୟାଣ୍ଡ? ତ ଆମର ପାଞ୍ଜିଆ ନାମରେ ପରିଚିତ ହୋଇଥିଲା। ନିୟୁତ ନିୟୁତ ବର୍ଷ ପୂର୍ବରେ ସମସ୍ତ ମହାଦେଶ ଯେତେବେଳେ ଏକତ୍ର ସବୁ ମିଶିଥିଲେ, ତାକୁ ଆମେ ପାଞ୍ଜିଆ ବୋଲି କହୁଥିଲେ। ତ ସେହି ସମୟରେ ପିଲାମାନେ, ସେହି ସମୟରେ ଏକ ବିଶାଳ ଭୂଭାଗ ବି ମଧ୍ୟ ଥିଲା ଏବଂ ସେହି ଭୂଭାଗକୁ ଚାରିପଟକୁ ଗୋଟିଏ ଆମର ମହାସାଗର ଘେରିକି ରହିଥିଲା, ଯାହାର ନାମ ଥିଲା କ'ଣ ନା ପାନ୍ଥାଲସ୍। ବୁଝିହେଲା? ପାନ୍ଥାଲସ୍ ଗୋଟିଏ ହେଉଛି ମହାସାଗରର ନାଁ, ଏଇଟା ଟିକେ ମନେ ରଖିବେ। କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ପ୍ଲାବନଭୂମି ନା ତ୍ରିକୋଣଭୂମି ନା ବେଳାଭୂମି ନା ପ୍ରାକୃତିକ ବନ୍ଧ? ତ ସାମୁଦ୍ରିକ ତରଙ୍ଗ ଦ୍ୱାରା ଆମର ବେଳାଭୂମି ହିଁ ସୃଷ୍ଟି ହୋଇଥାଏ, ଯେଉଁଟାକି ସମୁଦ୍ରର ଯେଉଁ ତରଙ୍ଗ ଗୁଡ଼ିକ ଥାଏ, ସେ ତରଙ୍ଗ ଗୁଡ଼ିକ ଯେତେବେଳେ ଆସିଥାଏ, ସେ ତା ନିଜ ସହିତ ବାଲି, ଗୋଡ଼ି ଏବଂ ଅନ୍ୟାନ୍ୟ ପଦାର୍ଥ ସବୁ ଆଣିକି ଉପକୂଳରେ ଜମା କରିଥାନ୍ତି, ଯାହାଫଳରେ କି ଆମର ବେଳାଭୂମି ସୃଷ୍ଟି ହୋଇଥାଏ। ବୁଝିହେଲା? ଏବେ ଆମେ ପୂର୍ବରୁ ବି ଆମେ ଡିସ୍କସନ୍ କରିଛେ କି ଆମର ଡେଲ୍ଟା କିଭଳି ହୋଇଥାଏ ନା ଆମ ନଦୀ ମୁହାଣ ନିକଟରେ ଯେଉଁ ସମୁଦ୍ରରେ ମିଶିବା ପୂର୍ବରୁ ଯେଉଁ ପଟୁମାଟି ଗୁଡ଼ିକ ଆସିଥାଏ, ସେଇ ପଟୁମାଟି ଗୁଡ଼ିକ ଆମର ଜମା ହୋଇ ଏହି ତ୍ରିକୋଣଭୂମି ସୃଷ୍ଟି କରିଥାନ୍ତି। ତାପରେ ଆମର ପ୍ଲାବନଭୂମି ରହିଲା। ପ୍ଲାବନଭୂମି ଆମର ସେଇଭଳି ଭାବରେ ନଦୀର ବନ୍ୟା ଜଳ ଦ୍ୱାରା ପଲିମାଟି ଜମା ହୋଇକି ସୃଷ୍ଟି ହୋଇଥାଏ ଏବଂ ପ୍ରାକୃତିକ ବନ୍ଧ ଆମର ନଦୀର ବନ୍ୟା ସମୟରେ ତାର ଯେଉଁ ଦୁଇ କୂଳ ରହିଥାଏ, ସେହି ଦୁଇ କୂଳରେ ବାଲି ଓ ମାଟି ଜମା ହୋଇଥାଏ। ଜମା ହୋଇକି ପ୍ରାକୃତିକ ଭାବରେ ତାର ଗୋଟିଏ ଉଚ୍ଚ ବନ୍ଧ ସୃଷ୍ଟି ହୋଇଥାଏ। ବୁଝିହେଲା? ତ ଅପସନ୍ ସି ହେଇଯିବ ଏଠି ଆମର ସଠିକ୍ ଆନ୍ସର। କେଉଁଠାରେ ଅଶ୍ୱଖୁରାକୃତି ହ୍ରଦ ଦେଖାଯାଇଥାଏ? ନା ସମତଳ ଭୂମି, ନଦୀ ଉପତ୍ୟକା, ପାର୍ବତ୍ୟ ଭୂମି ନା ମରୁଭୂମି? ତ ଆମର ନଦୀ ଉପତ୍ୟକାରେ ଅଶ୍ୱଖୁରାକୃତି ହ୍ରଦ ଦେଖିବାକୁ ମିଳିଥାଏ। ବୁଝିହେଲା? ତ ଏଠି ଆପଣଙ୍କୁ ଗୋଟିଏ ହୋମୱାର୍କ ରହିବ ପିଲାମାନେ, ଓଡ଼ିଶାର ଆମର କେଉଁ ସ୍ଥାନରେ ଅଶ୍ୱଖୁରାକୃତି ହ୍ରଦ ଦେଖିବାକୁ ମିଳିଥାଏ, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନିମ୍ନୋକ୍ତ କେଉଁ ମହାଦେଶଟି ଗଣ୍ଡୱାନା ଲ୍ୟାଣ୍ଡର ଅନ୍ତର୍ଭୁକ୍ତ ନଥିଲା? ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଆଫ୍ରିକା ଓ ଏସିଆ। କେଉଁଟା ଆମର ନଥିଲା ନା ଆମର ଏସିଆ ମହାଦେଶଟି ଗଣ୍ଡୱାନା ଲ୍ୟାଣ୍ଡ ସହିତ ଅନ୍ତର୍ଭୁକ୍ତ ନଥିଲା। ବାକି ଆମର ରହିଗଲା ଦକ୍ଷିଣ ଆମେରିକା, ଆଫ୍ରିକା ଏବଂ ଅଷ୍ଟ୍ରେଲିଆ। ଏଇ ତିନୋଟି ଯାକ ଦେଶ ଆମର ଗଣ୍ଡୱାନା ଲ୍ୟାଣ୍ଡ ସହିତ ଅନ୍ତର୍ଭୁକ୍ତ ଥିଲା। ଉପକ୍ରାନ୍ତୀୟ ତୃଣଭୂମିକୁ ଦକ୍ଷିଣ ଆଫ୍ରିକାର କ'ଣ ବୋଲି କୁହନ୍ତି? ଭେଲ୍ଡ ନା ଷ୍ଟେପ୍ ନା ପ୍ରେରି ନା ସାଭାନ? ତ ଦକ୍ଷିଣ ଆଫ୍ରିକାରେ ଯେଉଁ ତୃଣଭୂମି ଅଛି, ତାକୁ ଆମର ଭେଲ୍ଡ ବୋଲି କୁହାଯାଇଥାଏ। Option is the right answer. ନିମ୍ନୋକ୍ତ କେଉଁଟି ଅବଶିଷ୍ଟ ମୂର୍ତ୍ତିକାର ଅନ୍ତର୍ଭୁକ୍ତ ନୁହେଁ? ମାଙ୍କଡ଼ା ମୂର୍ତ୍ତି ନା ଲାଲ ମୂର୍ତ୍ତିକା, ନା ଲୋଏସ୍ ମୂର୍ତ୍ତିକା, ନା ଜଙ୍ଗଲ ମୂର୍ତ୍ତିକା? ତାହେଲେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ପିଲାମାନେ କି ଆମର ଅବଶିଷ୍ଟ ମୂର୍ତ୍ତିକା କାହାକୁ କୁହାଯାଇଥାଏ। ବୁଝିହେଲା? ଅବଶିଷ୍ଟ ମୂର୍ତ୍ତିକା ଆମେ କାହାକୁ କହିବା ନା ଯାହାର ନିଜର ମୂଳ ଶିଳା ବା ନିଜର ମୂଳ ମୂର୍ତ୍ତିକା କ୍ଷୟ ହୋଇଯାଇଥାଏ ଏବଂ କ୍ଷୟ ହେବା ପରେ ସେହି ସ୍ଥାନରେ ରହିଯାଇଥାଏ, ତାକୁ ଆମର ଅବଶିଷ୍ଟ ମୂର୍ତ୍ତିକା ବୋଲି ଆମେ କହିଥାନ୍ତି। ବୁଝିହେଲା? ତ ଏଠି ଦେଇଛି କୋଉଟା ତାର ଅନ୍ତର୍ଭୁକ୍ତ ନୁହେଁ, ଅବଶିଷ୍ଟ ମୂର୍ତ୍ତିକାର କୋଉଟା ଅନ୍ତର୍ଭୁକ୍ତ ନୁହେଁ। ତ ମାଙ୍କଡ଼ ମୂର୍ତ୍ତିକା ଆମର ଗୋଟିଏ ଅବଶିଷ୍ଟ ମୂର୍ତ୍ତିକା ହୋଇଥାଏ ଏବଂ ଲାଲ ମାଟି ବି ଆମର ଗୋଟିଏ ଅବଶିଷ୍ଟ ମୂର୍ତ୍ତିକା, ଜଙ୍ଗଲ ମୂର୍ତ୍ତିକା ବି ମଧ୍ୟ ଆମର ଗୋଟିଏ ଅବଶିଷ୍ଟ ମୂର୍ତ୍ତିକା ହୋଇଥାଏ। କିନ୍ତୁ ଯେଉଁ ଲୋଏସ୍ ମୂର୍ତ୍ତିକା ରହିଲା, ଲୋଏସ୍ ମୂର୍ତ୍ତିକା ଆମର ଗୋଟିଏ ଅବଶିଷ୍ଟ ମୂର୍ତ୍ତିକା ନୁହେଁ। କାହିଁକି ନା ଲୋଏସ୍ ମୂର୍ତ୍ତିକା ହେଉଛି ଆମର ଗୋଟିଏ ସ୍ଥାନାନ୍ତରିତ ମୂର୍ତ୍ତିକା, ଯେଉଁଟାକି ଆମର ଗୋଟିଏ ଅଞ୍ଚଳରୁ ପବନ ଦ୍ୱାରା ଉଡ଼ି ଆସି ଅନ୍ୟ ଏକ ସ୍ଥାନରେ ଜମା ହୋଇକି ସୃଷ୍ଟି ହୋଇଥାଏ। ବୁଝିହେଲା? ତ ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଇଥାଏ? ହାଇଗ୍ରୋମିଟର, ଆନିମୋମିଟର, ଥର୍ମୋମିଟର ନା ବାରୋମିଟର? ଏଇ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଏଇ କୋଶ୍ଚିନ୍ଟି ପିଲାମାନେ ଆସୁଛି। ତ ଏଇଟାକୁ ଭଲ ଭାବରେ ମନ ଦେଇକି ଶୁଣନ୍ତୁ ବା ମନ ଦେଇ ମନ ରଖନ୍ତୁ। ବୁଝିହେଲା? ଏହି ଯେଉଁ ଚାରୋଟି ଦେଇଛି, ହାଇଗ୍ରୋମିଟର, ଆନିମୋମିଟର, ଥର୍ମୋମିଟର ଏବଂ ବାରୋମିଟର, ଏହି ଚାରୋଟିକୁ ନେଇକି ଆମର ପବନର ବେଗ, ଦିଗ ସବୁ ମପା ଯାଇଥାଏ। ବୁଝିହେଲା? ଯେମିତିକି ଆମର ଆନିମୋମିଟରରେ ଆମର ପବନର ବେଗ ଏବଂ ବାୟୁର ଚାପ ମାପିବା ପାଇଁ ଆମେ ତାକୁ ବ୍ୟବହାର କରିଥାନ୍ତି। ତ ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର। ତାହେଲେ ହାଇଗ୍ରୋମିଟରରେ ଆମର କ'ଣ ମପା ଯାଇଥାଏ ପବନର? ନା ହାଇଗ୍ରୋମିଟରରେ ଆମର ବାୟୁମଣ୍ଡଳରେ ଯେଉଁ ଆର୍ଦ୍ରତା ଥାଏ ବା ଯେଉଁ ଜଳୀୟ ବାଷ୍ପ ଥାଏ, ସେହି ଆର୍ଦ୍ରତା ଓ ଜଳୀୟ ବାଷ୍ପର ପରିମାଣକୁ ମପା ଯାଇଥାଏ ଏହି ହାଇଗ୍ରୋମିଟର ଦ୍ୱାରା। ବୁଝିହେଲା? ତାହେଲେ ଥର୍ମୋମିଟରରେ ଆମର କ'ଣ ମପା ଯାଇଥାଏ? ନା ଥର୍ମୋମିଟରରେ ଆମର ବାୟୁମଣ୍ଡଳର ଟେମ୍ପରେଚରକୁ ମପା ଯାଇଥାଏ। ତାହେଲେ ବାରୋମିଟରରେ ଆମର କ'ଣ ମପା ଯାଇଥାଏ? ନା ବାରୋମିଟରରେ ଆମର ବାୟୁମଣ୍ଡଳର ଚାପ ମାପିବା ପାଇଁ ବ୍ୟବହାର କରାଯାଇଥାଏ। ବୁଝିହେଲା? 1936 ମସିହାରେ ରେଡ଼ିଓ କେନ୍ଦ୍ର କେଉଁ ନାମରେ ଆମର ପରିଚିତ ଥିଲା? ଆକାଶବାଣୀ ନା ବେତାର ନା ଭାରତୀୟ ଆକାଶବାଣୀ ନା ଭାରତୀୟ ବେତାର? ତ 1936 ମସିହାରେ ପିଲାମାନେ ଯେ ରେଡ଼ିଓ କେନ୍ଦ୍ର ଆମର ଥିଲା, ତାହା ଆମର ଭାରତୀୟ ବେତାର ନାମରେ ପରିଚିତ ଥିଲା। ତ option D is the right answer. ଭାରତରେ କେବେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? 1832 ମସିହାରେ ନା 1853 ମସିହାରେ ନା 1839 ମସିହାରେ ନା 1845 ମସିହାରେ? ତ option B is the correct answer. 1853 ମସିହା ଏପ୍ରିଲ 16ରେ ଆମର ପ୍ରଥମେ ରେଳ ଚଳାଚଳ ଆରମ୍ଭ ହୋଇଥିଲା ଏବଂ ଏହା ଆମର ବମ୍ବେର ବୋରି ବନ୍ଦର ଠାରୁ ଆରମ୍ଭ କରି ଥାନେ ପର୍ଯ୍ୟନ୍ତ ଯାଏଁ ଚାଲିଥିଲା। ବୁଝିହେଲା? ବୋରି ବନ୍ଦର ଯେଉଁଟାକି ଆମର ବର୍ତ୍ତମାନ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲକୁ ଆମେ କହୁଛେ। ବୁଝିହେଲା? ତ ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର, ଯେଉଁଟାକି ହେଉଛି 1853 ମସିହା। ପରିବହନ ବ୍ୟବସ୍ଥାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ନା ତିନି ଭାଗରେ ନା ଚାରି ଭାଗରେ ନା ପାଞ୍ଚ ଭାଗରେ? ତ ପରିବହନ ବ୍ୟବସ୍ଥାକୁ ଆମର ସାଧାରଣ ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ସ୍ଥଳପଥ ପରିବହନ, ଜଳପଥ ପରିବହନ ଏବଂ ଆମର ଆକାଶପଥ ବା ବାୟୁପଥ ପରିବହନ। କେଉଁଟି ଶୀତଳ ମରୁ ଅଞ୍ଚଳର ପକ୍ଷୀ? ରିବନ, ସାରି, ଶାଗୁଣା ଓ କୋଇଲି। ଏଠି ପିଲାମାନେ ଆପଣଙ୍କର ଆନ୍ସର ହେଇଯିବ ରିବନ। ରିବନ ଗୋଟିଏ ଆମର ମରୁ ଅଞ୍ଚଳର ଗୋଟିଏ ପ୍ରାଣୀ ହୋଇଥାଏ ପିଲାମାନେ, କିନ୍ତୁ ପକ୍ଷୀ ହୋଇନଥାଏ। କାହିଁକି ନା ମରୁ ଅଞ୍ଚଳରେ ରିବନ ବୋଲି ଏକ ପକ୍ଷୀ ନାହିଁ। ରିବନ ହେଉଛି ଗୋଟିଏ ପ୍ରାଣୀ, ଯିଏକି ଏକ ସ୍ତନ୍ୟପାୟୀ ପ୍ରାଣୀ ହୋଇଥାଏ। ସିଏ ଆମର ମରୁ ଅଞ୍ଚଳରେ ବସବାସ କରିଥାଏ। ବୁଝିହେଲା? ମରୁ ଅଞ୍ଚଳରେ ସିଏ ଆମର ବସବାସ କରିଥାଏ। ତ ଅପସନ୍ ଏ ହେଇଯିବ ଏଠି ଆମର ସଠିକ୍ ଆନ୍ସର। ଗଙ୍ଗା ଓ ବ୍ରହ୍ମପୁତ୍ର ଅବବାହିକା କେଉଁ ଦେଶରେ ଅବସ୍ଥିତ? ଗଙ୍ଗା ଓ ବ୍ରହ୍ମପୁତ୍ର ଆମର ଭାରତ ଓ ବାଂଲାଦେଶ ଏହି ଦୁଇଟି ଦେଶ ମଧ୍ୟରେ ଆମର ଅବସ୍ଥିତ ଅଛି। ବୁଝିହେଲା? ଏଠି ଦି ଅପସନ୍ ପିଲାମାନେ ଆପଣଙ୍କର ସଠିକ ଆନ୍ସର ହେଇଯିବ ଭାରତ ଏବଂ ବାଂଲାଦେଶ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
କେଉଁମାନଙ୍କୁ ନେଇ ଜୈବମଣ୍ଡଳ ଗଠିତ ହୋଇଥାଏ? ଉଦ୍ଭିଦମାନଙ୍କୁ ନା ଜଳଜୀବମାନଙ୍କୁ ନା ପ୍ରାଣୀମାନଙ୍କୁ ନା ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ? ତ ଏଠି ଅପସନ୍ ଡି ହେଇଯିବ ଆମର ସଠିକ୍ ଆନ୍ସର, ଯେଉଁଟାକି ଆମର ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇକି ହିଁ ଆମର ଜୈବମଣ୍ଡଳ ଗଠିତ ହୋଇଛି। ଜୈବମଣ୍ଡଳ, ଆମର ଅଶ୍ମମଣ୍ଡଳ, ତାପରେ ବାରିମଣ୍ଡଳ ଯେଉଁ ରହିଲା ପିଲାମାନେ, ମୁଁ ଗୋଟିଏ କ୍ଲାସ୍ କରିଛି, ଏଇଟା ଆପଣଙ୍କର ଥିଓରି କ୍ଲାସ୍। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟରେ ଯାଇକି ନିହାତି ଭାବରେ ଭିଜିଟ୍ କରନ୍ତୁ, ଆପଣମାନେ ଜାଣିପାରିବେ କି ଆମର ଜୈବମଣ୍ଡଳ କିଭଳି ଭାବରେ ଗଠିତ ହୋଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂମିକମ୍ପ କେନ୍ଦ୍ରରୁ ସୃଷ୍ଟି ଏକ ଶକ୍ତି ନୁହେଁ? ଅନୁପ୍ରସ୍ଥି ତରଙ୍ଗ ନା ପୃଷ୍ଠ ତରଙ୍ଗ ନା ଅଣପୃଷ୍ଠ ତରଙ୍ଗ ନା ଅନୁଦୀର୍ଘୀ ତରଙ୍ଗ? ତ ଏଠି ଆମର ହେଇଯିବ ଅଣପୃଷ୍ଠ ତରଙ୍ଗ ଗୋଟିଏ ଭୂମିକମ୍ପ କେନ୍ଦ୍ରରୁ ସୃଷ୍ଟି ଶକ୍ତିର ତରଙ୍ଗ ନୁହେଁ। ଅପସନ୍ ସି ହେଇଯିବ ଏଠି ଆମର ସଠିକ୍ ଆନ୍ସର। ଗୁରୁ ଜୁଆର କେଉଁ ତିଥିରେ ହୋଇଥାଏ? ଶୁକ୍ଳପକ୍ଷ ଅଷ୍ଟମୀରେ ନା ଅମାବାସ୍ୟାରେ ନା କୃଷ୍ଣପକ୍ଷ ଅଷ୍ଟମୀରେ ନା ଶୁକ୍ଳପକ୍ଷ ସପ୍ତମୀରେ? କେଉଁଥିରେ ହୋଇଥାଏ ନା ଆମର ଅମାବାସ୍ୟା ତିଥିରେ ହୋଇଥାଏ ଗୁରୁ ଜୁଆର। ବୁଝିହେଲା? ପ୍ରତି ମାସର ଦୁଇଟି ତିଥିରେ ଆମର ହୋଇଥାଏ, ପୂର୍ଣ୍ଣିମା ଓ ଅମାବାସ୍ୟା। ଏଠି ଆପଣଙ୍କର କେବଳ ଅମାବାସ୍ୟା ଦେଇଛି, ଅମାବାସ୍ୟା ଓ ପୂର୍ଣ୍ଣିମା ଦେଇଥିଲେ ପୂର୍ଣ୍ଣିମା ଓ ଅମାବାସ୍ୟା, କିମ୍ବା ଦେଖିଥିବେ ଆପଣ ଗୋଟେ ଗୋଟେ ଅଲଗା ଅଲଗା କୋଶ୍ଚିନ୍ରେ ଆମର ପୂର୍ଣ୍ଣିମା ବି ମଧ୍ୟ ପଚାରି ଦେଇଥାଏ। ତ ପୂର୍ଣ୍ଣିମା ଏବଂ ଅମାବାସ୍ୟା ଦୁଇଟି ଯାକ ତିଥିରେ ଆମର ଗୁରୁ ଜୁଆର ସୃଷ୍ଟି ହୋଇଥାଏ। ଏବଂ ଏହି ଗୁରୁ ଜୁଆର ଆମର କେତେବେଳେ ହୋଇଥାଏ ନା ଯେତେବେଳେ ଆମର ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳ ରେଖାରେ ରହିଥାନ୍ତି। ସେହି ସରଳ ରେଖାରେ ରହୁଥିବାରୁ ତାହାର ମହାକର୍ଷଣ ବଳ ଯୋଗୁଁ ଏହି ସମୁଦ୍ରରେ ଆମର ସବୁଠାରୁ ଉଚ୍ଚ ଜୁଆର ସୃଷ୍ଟି ହୋଇଥାଏ, ଯେଉଁଟାକୁ ଆମେ କ'ଣ ନା ଗୁରୁ ଜୁଆର ବୋଲି କହିଥାନ୍ତି। ବୁଝିହେଲା? ପ୍ରଶାନ୍ତ ମହାସାଗରରେ ପ୍ରବାହିତ କେଉଁ ସ୍ରୋତ ଆଟଲାଣ୍ଟିକ ମହାସାଗରରେ ପ୍ରବାହିତ ଉପସାଗରୀୟ ସ୍ରୋତର ଅନୁରୂପ ହୋଇଥାଏ? କ୍ୟୁରୋସିଓ ନା କ୍ୟୁରାଇଲ ନା କାଲିଫର୍ଣ୍ଣିଆ ନା ହମବୋଲ୍ଟ? କୋଉଟା ହୋଇଥାଏ ଆମର? ଏଟା ତ ସଠିକ ଆନ୍ସର ଆମର ହେଇଯିବ କ'ଣ ନା କ୍ୟୁରୋସିଓ ସ୍ରୋତ, ଯେଉଁ ପ୍ରଶାନ୍ତ ମହାସାଗରରେ ପ୍ରବାହିତ ହୋଇଥାଏ। କ୍ୟୁରୋସିଓ ସ୍ରୋତ ଆମର ଆଟଲାଣ୍ଟିକ ମହାସାଗରରେ ପ୍ରବାହିତ ଉପସାଗରୀୟ ସ୍ରୋତର ଅନୁରୂପ ଅଟେ। ହାୱାଇ ଦ୍ୱୀପପୁଞ୍ଜ କେଉଁ ମହାସାଗରରେ ଅବସ୍ଥିତ ଅଛି? ଉତ୍ତର ମହାସାଗର ନା ଭାରତ ମହାସାଗର ନା ଆଟଲାଣ୍ଟିକ ମହାସାଗର ନା ଆମର ପ୍ରଶାନ୍ତ ମହାସାଗର? ତ ଏଠି ସଠିକ ଆନ୍ସର ଆମର କୋଉଟା ହେଇଯିବ ନା ଆମର ଯେଉଁ ପ୍ରଶାନ୍ତ ମହାସାଗର ଅଛି, ସେହି ପ୍ରଶାନ୍ତ ମହାସାଗରରେ ଆମର ହାୱାଇ ଦ୍ୱୀପପୁଞ୍ଜ ଅବସ୍ଥିତ ଅଛି। ତ ଅପସନ୍ ଡି ହେଇଯିବ ଏଠି ଆମର ସଠିକ ଆନ୍ସର। ନିମ୍ନୋକ୍ତ ସାମୁଦ୍ରିକ ସ୍ରୋତ ଗୁଡ଼ିକ ମଧ୍ୟରୁ କେଉଁଟି ଆଟଲାଣ୍ଟିକ ମହାସାଗରର ଏକ ଶୀତଳ ସ୍ରୋତ? ପେରୁ ସ୍ରୋତ ନା କାନାରୀ ସ୍ରୋତ ନା ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ ନା ବେଙ୍ଗୁଆଲା ସ୍ରୋତ? ତ କେଉଁଟା ହେଇଯିବ ଏଠି ଆମର ସଠିକ ଆନ୍ସର ନା ଆମର ଯେଉଁ କାନାରୀ ସ୍ରୋତ ରହିଲା, କାନାରୀ ସ୍ରୋତ ଏକ ଶୀତଳ ସ୍ରୋତ ହୋଇଥାଏ। ଜଳୀୟ ବାଷ୍ପ କେଉଁ ପ୍ରକ୍ରିୟାରେ ମେଘରେ ପରିଣତ ହୋଇଥାଏ? ବାଷ୍ପୀଭବନ ଦ୍ୱାରା ନା ବାଷ୍ପ ମୋଚନ ଦ୍ୱାରା ନା ଘନୀଭବନ ଦ୍ୱାରା ନା ବର୍ଷଣ ଦ୍ୱାରା? ଆମର ଯେଉଁ ଜଳୀୟ ବାଷ୍ପ କେଉଁ ପ୍ରକ୍ରିୟାରେ ଆମର ମେଘରେ ପରିଣତ ହୋଇଥାଏ ନା ଆମର ଘନୀଭୂତ ପ୍ରକ୍ରିୟାରେ ମେଘରେ ପରିଣତ ହୋଇଥାଏ। ବୁଝିହେଲା? ତାହେଲେ ପିଲାମାନେ, ଆମର ମେଘ କିଭଳି ଭାବରେ ସୃଷ୍ଟି ହୋଇଥାଏ ନା ପ୍ରଥମେ ଆମର ଯେଉଁ ସୂର୍ଯ୍ୟ କିରଣ ଯୋଗୁଁ ନଦୀ ହ୍ରଦ କ'ଣ ହୋଇଥାଏ? ନଦୀ ହ୍ରଦରେ ଆପଣମାନେ ଦେଖିଥିବେ, ସମୁଦ୍ରରେ ଜଳ ଗୁଡ଼ିକ ଆମର ଗରମ ହୋଇକି ଜଳୀୟ ବାଷ୍ପ ହୋଇଯାଇଥାନ୍ତି। ଆପଣମାନେ ନିହାତି ମାର୍କ କରିଥିବେ, ପୋଖରୀ ନଦୀରେ ସୂର୍ଯ୍ୟକିରଣ ଯେତେବେଳେ ପଡ଼ିଥାଏ ଖରାଦିନେ, ସେହି ସମୟରେ କ'ଣ ହୋଇଥାଏ ନା ଆମର ଜଳ ଗରମ ହୋଇଥାଏ ଏବଂ ଜଳୀୟ ବାଷ୍ପ ଦ୍ୱାରା ସେହି ଜଳ ଗୁଡ଼ିକ ସବୁ ଆମର ଉପରକୁ ଉଠିବାକୁ ଲାଗିଥାଏ ବା ଉପରକୁ ଉଠିଥାଏ। ତାପରେ ଜଳୀୟ ବାଷ୍ପ ଯେତେ ଉପରକୁ ଯାଏ, ବାୟୁମଣ୍ଡଳର ତାପମାତ୍ରା ସେତେ କମିଥାଏ ଏବଂ କମ୍ ଥିବାରୁ ତାହା ଥଣ୍ଡା ହେବାକୁ ଲାଗିଥାଏ ଏବଂ ଥଣ୍ଡା ହେବା ପରେ ସେହି ଯେଉଁ ଗ୍ୟାସୀୟ ଜଳୀୟ ବାଷ୍ପ ଗୁଡ଼ିକ ପୁଣି ଥରେ ଆମର ଛୋଟ ଛୋଟ ଜଳକଣା ବା ବରଫ କଣାରେ ପରିଣତ ହୋଇଥାଏ। ତାପରେ ଆମର ଏହି ଯେଉଁ ଛୋଟ ଜଳକଣ ଗୁଡ଼ିକ ରହିଲା, ତାହା ଆମର ବାୟୁରେ ଥିବା ଧୂଳିକଣା ସହିତ ମିଶିକି ଏକାଠି ଭାସି ବୁଲିଥାନ୍ତି ଏବଂ ଏହିପରି ଭାବରେ ଆମର ମେଘ ସୃଷ୍ଟି କରିଥାନ୍ତି। ବୁଝିପାରିଲେ କିଭଳି ଭାବରେ ଆମର ମେଘ ସୃଷ୍ଟି ହୋଇଥାଏ ଏବଂ ଏହା ଆମର କେବଳ ଘନୀଭବନ ପ୍ରକ୍ରିୟା ଦ୍ୱାରା ହିଁ ହୋଇପାରିଥାଏ। ବୁଝିହେଲା? ତ ଅପସନ୍ ସି ହେଇଯିବ ଏଠି ଆମର ସଠିକ୍ ଆନ୍ସର। ବାତାବର୍ତ୍ତ ଏକ କେଉଁ ପ୍ରକାରର ବାୟୁ? ସାମୟିକ ବାୟୁ ନା ସ୍ଥାନୀୟ ବାୟୁ ନା ଆକସ୍ମିକ ବାୟୁ ନା ନିୟତ ବାୟୁ?
ତ ବାତାବର୍ତ୍ତ ଆମର ଗୋଟିଏ ଆକସ୍ମିକ ବାୟୁ ହୋଇଥାଏ, ଯେଉଁଟାକି ଆମର ଅନିୟମିତ ବାୟୁ ବି ମଧ୍ୟ ଆମେ ତାକୁ କହିଥାଉ। ଏହି ଯେଉଁ ବାୟୁ ଥାଏ ବା ଏହି ଯେଉଁ ପବନ ଥାଏ, ଏହା ନିୟମିତ ଭାବରେ ପ୍ରବାହିତ ହୋଇନଥାଏ। କେବଳ ପାଣିପାଗର ହଠାତ୍ ଯେତେବେଳେ ପରିବର୍ତ୍ତନ ହୋଇଥାଏ, ସେହି ପରିବର୍ତ୍ତନ ଯୋଗୁଁ ଏହି ଆକସ୍ମିକ ବାୟୁ ଆମର ସୃଷ୍ଟି ହୋଇଥାଏ। ତ ଅପସନ୍ ସି ହେଇଯିବ ଏଠି ଆମର ସଠିକ୍ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅପସୃତ ମୂର୍ତ୍ତିକା ଅଟେ? ଲାଲ ମାଟି ନା ପଟୁ ମାଟି ନା କଳା ମାଟି ନା ମାଙ୍କଡ଼ା ମାଟି? ତ ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର, ଯେଉଁଟାକି ହେଉଛି ପଟୁ ମାଟି ଗୋଟିଏ ଅପସୃତ ମୂର୍ତ୍ତିକା ଅଟେ। ଯେଉଁଟାକି ଆମର ପଟୁ ମାଟିଟା ଆମର ଗୋଟିଏ ଅପସୃତ ମୂର୍ତ୍ତିକା। ତାହେଲେ ଅପସୃତ ମୂର୍ତ୍ତିକାଟା ଆମର କିଭଳି ଭାବରେ ସୃଷ୍ଟି ହୋଇଥାଏ ନା, ଯେଉଁ ମାଟି ତାର ମୂଳ ସ୍ଥାନକୁ ଛାଡ଼ିକି ଗୋଟିଏ ପଥର ଠାରୁ ଅଲଗା ହୋଇକି ଅନ୍ୟ ଏକ ସ୍ଥାନକୁ ଚାଲି ଯାଇଥାଏ, ତାକୁ ଆମର ଅପସୃତ ମୂର୍ତ୍ତିକା ବୋଲି କହିଥାନ୍ତି। ଦୋରସା ମାଟି ସୃଷ୍ଟିରେ କେଉଁ ଶିଳାରେଣୁ ଆମର ନଥାଏ? ବାଲି, ପଟୁ, ଗୋଡ଼ି ନା କର୍ଦମ? ତ କେଉଁ ଶିଳାଟି ନଥାଏ? ଆମର ଗୋଡ଼ି ନଥାଏ। ଦୋରସା ମାଟିରେ ଆମର ଗୋଡ଼ି ନଥାଏ, କାହିଁକି ନା ଦୋରସା ମାଟିଟା ଆମର ଅତ୍ୟନ୍ତ ଚିକଣ ଓ ଉର୍ବର ମାଟି ହୋଇଥାଏ। ଏଥିରେ ଆମର ଗୋଡ଼ିର କୌଣସି ସତ୍ତା ନଥାଏ। ବୁଝିହେଲା? ତ ଅପସନ୍ ସି ହେଇଯିବ ଏଠି ଆମର ସଠିକ୍ ଆନ୍ସର। ଜଳବାୟୁ ଓ ମୂର୍ତ୍ତିକା ଦୃଷ୍ଟିରୁ ପରିସଂସ୍ଥାକୁ କେତୋଟି ଭାଗରେ ଆମର ବିଭକ୍ତ କରାଯାଇଛି? ଦୁଇଟି ଭାଗରେ ନା ତିନୋଟି ଭାଗରେ ନା ଚାରୋଟି ଭାଗରେ ନା ପାଞ୍ଚଟି ଭାଗରେ? ତ ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର। ତିନୋଟି ଭାଗରେ ଆମର ପରିସଂସ୍ଥାକୁ ଜଳବାୟୁ ଓ ମୂର୍ତ୍ତିକା ଦୃଷ୍ଟିରୁ ବିଭକ୍ତ କରାଯାଇଛି। ତ କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଡିସ୍କସନ୍ ସରିଗଲା। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି। ନିହାତି ଭାବରେ ଆପଣମାନେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କୁ ବି ମଧ୍ୟ ହେଲ୍ପ ମିଳିବ। ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କ୍ଲାସ୍ରେ। ରାଧେ ରାଧେ।